ଉଦଘାଟିତ ହେଲା ଓଡିଶା ରାଜ୍ୟ ଭାରତ ସ୍କାଉଟ ଗାଇଡର ଡ୍ୟାନ୍ସ ଫେଷ୍ଟିଭାଲ। ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ ଶିବିରକୁ ଉଦ୍ଘାଟନ କରିଛନ୍ତି ସଭାପତି ଅତୁଲ ସବ୍ୟସାଚୀ ନାୟକ। ରାଜ୍ୟ ମୁଖ୍ୟ କମିଶନର ତଥା ଜାତୀୟ ଉପସଭାପତି ଡକ୍ଟର କାଳୀପ୍ରସାଦ ମିଶ୍ରଙ୍କ ପୌରାହିତ୍ୟରେ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇଛି। ସ୍କାଉଟ ଗାଇଡମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି ଫେଷ୍ଟିଭାଲରେ ଯୋଗ ଦେଇଥିଲେ 14ଟି ଜିଲ୍ଲା। ଶେଷରେ ରାଜ୍ୟ ସଂଗଠନ କମିଶନର ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ଅନାମିକା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଅନାମିକା ଦାସ, State Organising Commissioner Guide and Administrative Officer of Odisha State Bharat Scout and Guide।
ସେ ଗୁରୁ ଉପସଭାପତି ଅଛନ୍ତି, ତାଙ୍କୁ ମୁଁ ଏଠି ମଥାପାତି ପ୍ରଣିପାତ।
ଦେଖନ୍ତୁ, ଏଇ ଯେଉଁ କରୋନା ମହାମାରୀ ପରେ ପିଲାମାନେ ଅନଲାଇନ୍ କ୍ଲାସେସ୍ କରି କରି ଘରେ ବୋର୍ ହେଇଯାଇଥିଲେ। ତେଣୁ ଟିକେ ଭିନ୍ନ, ତାଙ୍କୁ ଟିକେ ଲାଇଟ୍ ମାଇଣ୍ଡେଡ଼ କରିବା ପାଇଁ ଏଇ ଯେଉଁ ଡ୍ୟାନ୍ସ ଫେଷ୍ଟିଭାଲଟି କରାଯାଇଛି। ଏଥିରେ ଓଡ଼ିଶାର 13ଟି ଜିଲ୍ଲାରୁ ପିଲା ଆସି ପହଞ୍ଚିଛନ୍ତି ଆଉ କେବଳ ଝିଅ ପିଲାଙ୍କ ପାଇଁ ଏଇ କ୍ୟାମ୍ପଟି କରାଯାଇଛି। ଏଥିରେ ସେମାନେ କେବଳ ଗୋଟେ ଫେଷ୍ଟିଭ ଫିଲ୍ କରିବେ, ଫିଲିଂ ଆଣିବେ, ତାଙ୍କ ଭିତରେ ଗୋଟେ ଫେଷ୍ଟିଭାଲ ଭଳି ଅନୁଭବ କରିବେ। ଏ ଯେଉଁ ଚିନ୍ତିତ ହେଇପଡ଼ୁଛନ୍ତି ନ୍ୟୁଜ୍ ଦେଖି ଦେଖି, ଏଇ ରୋଗ ଆସିଲା, ସେଇ ରୋଗ ଆସିଲା, ତା ଦେହରୁ ପିଲାଙ୍କୁ ଟିକେ କାଢ଼ି ଆଣିବା ପାଇଁ ଏଇ ପ୍ରୟାସ ଆମେ କରିଛୁ।
ସ୍କାଉଟ୍ସ ଗାଇଡ୍ ଅନୁଷ୍ଠାନ ତରଫରୁ ପିଲାମାନଙ୍କୁ ନେଇକରି, ଗାଇଡ୍ସ ମାନଙ୍କୁ ନେଇକରି ଯୋଉ ଡ୍ୟାନ୍ସ ଫେଷ୍ଟିଭାଲ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନଙ୍କର ସେମାନେ କିଭଳି ଫ୍ରି ରହିବେ, ତାଙ୍କର ଯୋଉ ଇଣ୍ଟରନାଲ ଟ୍ୟାଲେଣ୍ଟସ୍ ଅଛି, ଏ ଟ୍ୟାଲେଣ୍ଟସକୁ ବଢେଇବାର ଏଇଟା ଗୋଟେ ସୁଯୋଗ ଏବଂ ବହୁତ କୋଭିଡ ସିଚୁଏସନରେ ପୁରା ଡିସିପ୍ଲିନ ୱେରେ ୟାକୁ ସ୍କାଉଟ ଅନୁଷ୍ଠାନ ତରଫରୁ ଆୟୋଜନ କରାଯାଇଛି। ମୁଁ ସେଥିପାଇଁ ସମସ୍ତଙ୍କୁ, କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦଉଛି।
ସମୀକ୍ଷା ମହାପାତ୍ର, ଭୁବନେଶ୍ୱର। ମୁଁ ବହୁତ ଖୁସି ଅଛି, କହିହେବନି। କେତେ ସମୟ ପରେ, ଦୀର୍ଘ 2 ବର୍ଷେ ପରେ ମଧ୍ୟ ମୁଁ କ୍ୟାମ୍ପକୁ ଆସିଲି। ବହୁତ ଖୁସି ଲାଗୁଛି। ଡ୍ୟାନ୍ସ କରିକି କେତେ ଡ୍ୟାନ୍ସ ବି ଦେଖିଲି, ମୋତେ ବହୁତ ଖୁସି ଲାଗୁଛି। ଆଜ୍ଞା, 13ଟା ଜିଲ୍ଲାରୁ ଆସିଛନ୍ତି ସମସ୍ତେ। ଆଜି ପାଞ୍ଚଟା ଡ୍ୟାନ୍ସ ହେଲା, ଆଉ ବାକି କାଲି କମ୍ପିଟିସନ୍ ଅଛି। ଆହୁରି ଆହୁରି ବଢ଼ିଆ ବଢ଼ିଆ ଡ୍ୟାନ୍ସ ହେବ କାଲି। ଆଜ୍ଞା, ମୁଁ ମୋ ନିଜ ତରଫରୁ ବେଷ୍ଟ ଦେବି ଆଉ ସମସ୍ତେ ବି ବଢ଼ିଆ କରୁଛନ୍ତି। ଆଜି ବି ଯାହା ଯାହା କରିଥିଲେ, ସମସ୍ତେ ବଢ଼ିଆ କରିଥିଲେ ଆଉ ଆଶା ଅଛି କାଲି ବି ସମସ୍ତେ ବଢ଼ିଆ କରିବେ ଆଉ ସମସ୍ତେ ଏନ୍ଜୟ କରିବେ।
ଜିଲ୍ଲା ଜଗନ୍ନାଥ ବିଦ୍ୟାପୀଠ ସ୍କୁଲ। ମୋ ନାଁ ହେଉଛି ମିତାଲି ମଧୁସ୍ମିତା ବେହେରା।
ମୁଁ ନାଚିଛି, ନାଚୁଛି, କିନ୍ତୁ ମୁଁ ପିଲାମାନଙ୍କ ପାଖରେ ନାଚିବି।
ବହୁତ ଏକ୍ସାଇଟେଡ୍ ଅଛୁ। ଏଟା ତ ମୋର ପ୍ରଥମ କ୍ୟାମ୍ପ, ମୁଁ କିନ୍ତୁ ବହୁତ ଖୁସି। ଏଇଟା 13ଟା ଜିଲ୍ଲାରୁ ସମସ୍ତେ ଆସିଛନ୍ତି, ବିଭିନ୍ନ ପ୍ରକାର ଗାଇଡ଼ ମାନେ ସବୁ ଆସିଛନ୍ତି, ବିଭିନ୍ନ ପ୍ରକାର ସାଙ୍ଗ ପିଲାଙ୍କୁ ଭେଟ ହେଉଛି, ବହୁତ ଖୁସି ଲାଗୁଛି। ଏପରି ଏକ ଦୃଶ୍ୟ, ସବୁଜିମା ଦୃଶ୍ୟ ଆମେ କେବେ ବି ଦେଖିନଥିଲୁ। ଏଠି ବହୁତ ଶୃଙ୍ଖଳିତ, ବହୁତ ଶିକ୍ଷା ବି ମିଳୁଛି ଆମକୁ। ଆମେ ବହୁତ କିଛି ଏଠି ଶିଖୁଛୁ, ଗ୍ରହଣ କରୁଛୁ। ଆମର ବି ଯାହା କଳା ସଂସ୍କୃତି ଅଛି, ଆମେ ବି ଏଠି ପରିବେଷଣ କରିବୁ। ଚ୍ୟାଲେଞ୍ଜିଂ, ଆମେ ତ ଆମର ବେଷ୍ଟ ଦେବୁ ଆଉ ସମସ୍ତଙ୍କ ଠାରୁ ବି ଅନ୍ୟାନ୍ୟ କିଛି ଗ୍ରହଣ କରିବୁ।
ବହୁତ ଖୁସି ଲାଗୁଛି। ବହୁତ ବଢ଼ିଆ ଜାଗା, ଯାହାକି ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ନୋଡାଲ ଗଭ୍ଟ ବାପୁଜୀ ହାଇସ୍କୁଲ ତେନ୍ଦୁଲଖୁଣ୍ଟିରେ ପଢ଼େ ଏବଂ ବହୁତ ବଢ଼ିଆ ଲାଗୁଛି। ମୁଁ ତେନ୍ଦୁଲଖୁଣ୍ଟିଠୁ ଆଉ କେଉଁଠି ବୁଲି ନାହିଁ ଯେ ମୋତେ ଚାନ୍ସ ମିଳିଛି କି ଏହି ଗାଇଡ଼ରେ, ଯାହାକି ଗାଇଡ଼ ପାଇ ଆମକୁ ଏହି କ୍ୟାମ୍ପସରେ ରଖିଛନ୍ତି। ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କ ସହିତ ମିଶି ଭିଡ଼ି ଅଛି, ବହୁତ ଭଲ ଲାଗୁଛି। ଆଉ ମୁଁ ଖୁସି ଯେ ମୁଁ ଗର୍ବ କରୁଛି ଯେ ମୋତେ ଏ ଜାଗା ମିଳିଛି, ଯାହାକି କ୍ୟାମ୍ପସ ବଢ଼ିଆ ଅଛି। ଗଛ ଲତା ସବୁ ସବୁଆଡ଼େ ବହୁତ ଭଲ, ପରଫେକ୍ଟ ଅଛି, ଭଲ ଲାଗୁଛି। ଆମେ 10 ଜଣ ଆସିଛୁ ଆଉ ଆମ ସ୍କାଉଟ୍ ଟିଚର ଆସିଛନ୍ତି।